ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ବାରଙ୍ଗ ଥାନା ପୋଲିସର ରିମାଣ୍ଡରେ ଆସିଥିବା ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ପ୍ରଥମ ଦିନରେ ଘନଘନ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ମୋବାଇଲ ଫୋନ୍, ଲାପଟପ୍ ଓ ଟ୍ୟାବ୍ଲେଟ୍ରେ ଥିବା chatting, phone call, photo, video ସମ୍ପର୍କରେ ଭୀମସେନଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି ପୋଲିସ ଅଧିକାରୀ। ଚନ୍ଦ୍ରିକା ମୃତ୍ୟୁ ପୂର୍ବରୁ ଭୀମସେନଙ୍କ ସହ ହିଁ ଶେଷଥର ପାଇଁ କଥା ହୋଇଥିଲେ। ଭୀମସେନଙ୍କ ଜୀବନରେ ଆସିଥିବା ଅନ୍ୟ ଜଣେ ବାନ୍ଧବୀଙ୍କ ଯୋଗୁଁ ହିଁ ଚନ୍ଦ୍ରିକାଙ୍କ ସହ ତାଙ୍କର ବିବାଦ ଆରମ୍ଭ ହୋଇଯାଇଥିଲା। ଚଳିତ ବର୍ଷ ଜାନୁଆରୀ ଫେବୃଆରୀ ମାସରୁ ହିଁ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଥିଲା। ଆସନ୍ତାକାଲି ରିମାଣ୍ଡର ଦ୍ୱିତୀୟ ଦିନ ଥିବାବେଳେ ଆହୁରି କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିବେ ତଦନ୍ତକାରୀ ଅଧିକାରୀ। ସେପଟେ ମୃତ ଡାକ୍ତରୀ ଛାତ୍ରୀଙ୍କ ମା ଏହି ଘଟଣାରେ ଏକ ସାଂଘାତିକ ବୟାନ ଦେଇଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଚନ୍ଦ୍ରିକା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଓ ଅନ୍ୟ ଜଣେ ମହିଳା ମିଶି ତାଙ୍କୁ ସପରିକଳ୍ପିତ ଭାବରେ ହତ୍ୟା କରିଛନ୍ତି। ଘଟଣାର ଗୁମର ଖୋଲିବା ଭୟରେ ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ବ୍ୟକ୍ତିଗତ ଡାଏରୀକୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଲୁଚାଇ ଦିଆଯାଇଛି ବୋଲି ସେ କହିଛନ୍ତି। ମୃତ ଛାତ୍ରୀଙ୍କ ପରିବାର ଏହି ଜଟିଳ ମାମଲାରେ ସ୍ୱଚ୍ଛ ତଦନ୍ତ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚନ୍ଦ୍ରିକାଙ୍କୁ ଯେପରି ଉପଯୁକ୍ତ ନ୍ୟାୟ ମିଳିବ ସେ ନେଇ ସେମାନେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିବା ପ୍ରକାଶ କରିଛନ୍ତି।
ମୁଁ ଚାହୁଁଛି ସଠିକ୍ ତଦନ୍ତ ହିଁ କରିବେ, ଯେହେତୁ ଏଗା ସବୁ ମିଳି ସାରିଛି ସବୁ ଡିଜିଟାଲ ତଥ୍ୟ ଗୁଡ଼ାକ, କିନ୍ତୁ ତା ପାଟିରୁ ସବୁ ବାହାର କରନ୍ତୁ ଯେ ସିଏ ତାର ଆମ ଝିଅର ଯେଉଁ ଡେଥ୍ ହେଲା ପର୍ଯ୍ୟନ୍ତ କେମିତି କ'ଣ ସବୁ କରିକି ତାକୁ କରିଛନ୍ତି, କେମିତି କ'ଣ ହତ୍ୟା କରିଛନ୍ତି। ଆଉ ସବୁ ଆଉ ଯେଉଁ ଲାପଟପ୍ଟା ମିଳୁନି, ଆଉ ଡାଏରୀ ମିଳୁନି, ସେଗୁଡ଼ାକ ତଦନ୍ତ କରନ୍ତୁ କେଉଁଠି ରହିଲା। ତାଙ୍କ ଘର ଲୋକଙ୍କୁ ସବୁ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ। ତାର ଭାଇ ସବୁ ଜାଣିଛି, ଚନ୍ଦ୍ରିକା ବିଷୟରେ ବି ଜାଣିଛି, ସେ ସ୍ୱାତି ବିଷୟରେ ବି ଜାଣିଛି। ତେଣୁ ସିଏ ସବୁ ସିଏ ବି କହିବ ତାର ସତ୍ୟ ସତ୍ୟତା। ଆଉ ଭୀମସେନକୁ ପଚାରନ୍ତୁ ଭଲ ଭାବରେ, ସିଏ ହିଁ ସବୁ ଦାୟୀ, ସିଏ ସବୁ ଜାଣିଛି। ମୁଁ ପୋଲିସ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରୁଛି, ଆମକୁ କେମିତି ନ୍ୟାୟ ଦିଅନ୍ତୁ, ସଠିକ୍ ତଦନ୍ତ କରନ୍ତୁ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ବାରଙ୍ଗ ଥାନା ପୋଲିସର ରିମାଣ୍ଡରେ ଆସିଥିବା ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ପ୍ରଥମ ଦିନରେ ଘନଘନ ଜେରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ମୋବାଇଲ ଫୋନ୍, ଲାପଟପ୍ ଓ ଟ୍ୟାବ୍ଲେଟ୍ରେ ଥିବା chatting, phone call, photo, video ସମ୍ପର୍କରେ ଭୀମସେନଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି ପୋଲିସ ଅଧିକାରୀ। ଚନ୍ଦ୍ରିକା ମୃତ୍ୟୁ ପୂର୍ବରୁ ଭୀମସେନଙ୍କ ସହ ହିଁ ଶେଷଥର ପାଇଁ କଥା ହୋଇଥିଲେ। ଭୀମସେନଙ୍କ ଜୀବନରେ ଆସିଥିବା ଅନ୍ୟ ଜଣେ ବାନ୍ଧବୀଙ୍କ ଯୋଗୁଁ ହିଁ ଚନ୍ଦ୍ରିକାଙ୍କ ସହ ତାଙ୍କର ବିବାଦ ଆରମ୍ଭ ହୋଇଯାଇଥିଲା। ଚଳିତ ବର୍ଷ ଜାନୁଆରୀ ଫେବୃଆରୀ ମାସରୁ ହିଁ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଥିଲା। ଆସନ୍ତାକାଲି ରିମାଣ୍ଡର ଦ୍ୱିତୀୟ ଦିନ ଥିବାବେଳେ ଆହୁରି କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିବେ ତଦନ୍ତକାରୀ ଅଧିକାରୀ। ସେପଟେ ମୃତ ଡାକ୍ତରୀ ଛାତ୍ରୀଙ୍କ ମା ଏହି ଘଟଣାରେ ଏକ ସାଂଘାତିକ ବୟାନ ଦେଇଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଚନ୍ଦ୍ରିକା ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଓ ଅନ୍ୟ ଜଣେ ମହିଳା ମିଶି ତାଙ୍କୁ ସପରିକଳ୍ପିତ ଭାବରେ ହତ୍ୟା କରିଛନ୍ତି। ଘଟଣାର ଗୁମର ଖୋଲିବା ଭୟରେ ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ବ୍ୟକ୍ତିଗତ ଡାଏରୀକୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଲୁଚାଇ ଦିଆଯାଇଛି ବୋଲି ସେ କହିଛନ୍ତି। ମୃତ ଛାତ୍ରୀଙ୍କ ପରିବାର ଏହି ଜଟିଳ ମାମଲାରେ ସ୍ୱଚ୍ଛ ତଦନ୍ତ ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚନ୍ଦ୍ରିକାଙ୍କୁ ଯେପରି ଉପଯୁକ୍ତ ନ୍ୟାୟ ମିଳିବ ସେ ନେଇ ସେମାନେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିବା ପ୍ରକାଶ କରିଛନ୍ତି।
ମୁଁ ଚାହୁଁଛି ସଠିକ୍ ତଦନ୍ତ ହିଁ କରିବେ, ଯେହେତୁ ଏଗା ସବୁ ମିଳି ସାରିଛି ସବୁ ଡିଜିଟାଲ ତଥ୍ୟ ଗୁଡ଼ାକ, କିନ୍ତୁ ତା ପାଟିରୁ ସବୁ ବାହାର କରନ୍ତୁ ଯେ ସିଏ ତାର ଆମ ଝିଅର ଯେଉଁ ଡେଥ୍ ହେଲା ପର୍ଯ୍ୟନ୍ତ କେମିତି କ'ଣ ସବୁ କରିକି ତାକୁ କରିଛନ୍ତି, କେମିତି କ'ଣ ହତ୍ୟା କରିଛନ୍ତି। ଆଉ ସବୁ ଆଉ ଯେଉଁ ଲାପଟପ୍ଟା ମିଳୁନି, ଆଉ ଡାଏରୀ ମିଳୁନି, ସେଗୁଡ଼ାକ ତଦନ୍ତ କରନ୍ତୁ କେଉଁଠି ରହିଲା। ତାଙ୍କ ଘର ଲୋକଙ୍କୁ ସବୁ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ। ତାର ଭାଇ ସବୁ ଜାଣିଛି, ଚନ୍ଦ୍ରିକା ବିଷୟରେ ବି ଜାଣିଛି, ସେ ସ୍ୱାତି ବିଷୟରେ ବି ଜାଣିଛି। ତେଣୁ ସିଏ ସବୁ ସିଏ ବି କହିବ ତାର ସତ୍ୟ ସତ୍ୟତା। ଆଉ ଭୀମସେନକୁ ପଚାରନ୍ତୁ ଭଲ ଭାବରେ, ସିଏ ହିଁ ସବୁ ଦାୟୀ, ସିଏ ସବୁ ଜାଣିଛି। ମୁଁ ପୋଲିସ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରୁଛି, ଆମକୁ କେମିତି ନ୍ୟାୟ ଦିଅନ୍ତୁ, ସଠିକ୍ ତଦନ୍ତ କରନ୍ତୁ।